ତମ ନାଁ କ'ଣ?
ପି ଚିନ୍ମୟ ତରୁଣ।
ପି ଚିନ୍ମୟ ତରୁଣ। ଆଉ ତାହେଲେ ଭେରି ଗୁଡ୍। ଏ କବିତାଟି କିଏ ଲେଖିଥିଲେ?
ମୋ ବାପା।
ତମ ବାପା ଜଣେ କବି?
ଆଜ୍ଞା।
ଆଚ୍ଛା, ବାବା ନାଁ କ'ଣ?
ଶ୍ରୀ ନୀଲମ କୁମାର ପରିଡ଼ା।
ଓ, ଜୟ ଜଗନ୍ନାଥ। 2023 ମସିହା ଅଗଷ୍ଟ 15 ତାରିଖ ଆଜି ସ୍ୱାଧୀନତା ଦିବସ ଉପରେ ବି ତାଙ୍କ ବାପା ଶ୍ରୀ ନୀଲମ କୁମାର ପରିଡ଼ାଙ୍କ ଠାରୁ ସେ ଗୋଟିଏ ସୁନ୍ଦର କବିତା ସ୍କୁଲରେ ପାଠ କରିବେ ବୋଲି ଆଜି ସେ ଅଭ୍ୟାସରତ ଥିଲେ। ମୁଁ ସେଇ ସମୟରେ ତାଙ୍କୁ ଦେଖି, ଆଚ୍ଛା, ଏ ଭାଷଣଟି କେମିତି ଗାଉଛନ୍ତି ଚିନ୍ମୟ, ତାଙ୍କଠାରୁ ଟିକେ ଶୁଣିବା। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଆପଣ ଭାଷଣ ଆରମ୍ଭ କରନ୍ତୁ।
ଶୁଣ ଶୁଣ ମୋ ଭାଇ ଭଉଣୀ, ଗାଉଛି ମୁଁ ଦେଶ ସ୍ୱାଧୀନ କାହାଣୀ। ବାଣିଜ୍ୟ ବେପାର ପାଇଁକି ଆସି ଇଂରାଜୀମାନେ ଦେଶେ ପ୍ରବେଶୀ, ଏକକୁ ଆରେକ ଲଢ଼ାଇ ଦେଇ, ଏକତାହୀନର ଫାଇଦା ନେଇ ଗୋଟେ ଗୋଟେ ରାଜ୍ୟ ଶାସନ କଲେ। ଧୀରେ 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 ଦେଶ ମାଡ଼ି ବସିଲେ। ଏକତ୍ରିତ ହୋଇ ବୀର ସନ୍ତାନ ଛଡ଼େଇ ଆଇଲେ ଆମ ଶାସନ। ସ୍ୱାଧୀନ ହୋଇଲା ଆମରି ଦେଶ, ପାଳୁଛୁ ଆମେ ସ୍ୱାଧୀନତା ଦିବସ। ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉରି। ଦର୍ଶକ ବନ୍ଧୁ, ମୋ ଭାଷଣଟି କେମିତି ଲାଗିଲା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।
ଓକେ, ଧନ୍ୟବାଦ ଚିନ୍ମୟ। ନିଶ୍ଚିନ୍ତ ଭାବରେ ଆମେ ଦର୍ଶକ ବନ୍ଧୁଙ୍କୁ ଅନୁରୋଧ କରୁଛୁ, ଚିନ୍ମୟଙ୍କ ଭାଷଣ, ଏ ଯେଉଁ କବିତା ରୂପୀ ଭାଷଣଟି କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।